ଜୁମ୍ କରୁଛୁ ନା?
ଏ ବିଷ୍ଣୁ, ଏ ବିଷ୍ଣୁ, ଏ ବିଷ୍ଣୁ।
ଏମିତି ବନ୍ଦ କରିଦେଇଛ କି? ବନ୍ଦ ହେଲେ କହିବେ ନା ସାଙ୍ଗେ ସାଙ୍ଗେ, ଆମେ କେମିତି ଜାଣିବୁ?
ଦେଖିଲ, ଦେଖିଲ ତମେ ଏପଟେ।
ନାଇଁ, ଆମେ
ଦେଖ, ବିଷ୍ଣୁ କଣ ସାଇଡ୍ ମନରା ରିଙ୍କୁ ଏ ବୁଝେ। ଛାଡ଼ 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 ଛାଡ଼, ଅନ୍ ହେଇଗଲା, ଛାଡ଼, ଅନ୍ ହେଇଗଲା, ଅନ୍ ହେଇଗଲା। ମୋବାଇଲ।
ଏ ଚଲୋ, ଛାଡ଼ ଦେବେ। ଚଲୋ, କିଆ ପରଲା?
ତମେ ଆଗରେ କାହିଁ ଠିଆ ହଉଛ?
ସୁନୀଲ, ମୋବାଇଲ ଆଉଛି ସୁନୀଲ। ସୁନୀଲ, ମୋବାଇଲ ଆଉଛି ସୁନୀଲ, ସୁନୀଲ।
ସୁନୀଲ, ଏ ସୁନୀଲ ଭାଇ, ପଛକୁ ଆସ ଭାଇ ଟିକେ।
ଗୋଟେ ଫୋନ ଲାଗିଛି, ଆଉ ଗୋଟେ କଣ ଫୋନ କରୁଛନ୍ତି?
ନମସ୍କାର।
ହଁ, ହ୍ୟାଲୋ, ହଁ।
ଚଲୁ ପଛୁଆ।
ହଁ ଲୀଲା, ଦେଖନ୍ତୁ ଏଇ ଚିତ୍ରକୁ, ଏଇ ଦୃଶ୍ୟକୁ ସମସ୍ତଙ୍କର ଅପେକ୍ଷା ଥିଲା, କାରଣ ପୋଲିସ ହଁ, ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛେ ଘଟଣାସ୍ଥଳରେ ଯେମିତିକି ଦୁଇ ଜଣ ଅପରାଧୀ।
ସାର୍ ଟିକେ ସାଇଡ୍, ସାର୍, ସାର୍ ଟିକେ ସାଇଡ୍ ହେଇଯିବେ ସାର୍।
ଚଲାଉଥିଲା, ଆଉ ଜଣେ କୁରୁପତି ଭୂୟାଁ ଯିଏକି ଗୁଳି ମାଡ଼ ଦୁଇ ଜଣ ଯାକ ବର୍ତ୍ତମାନ ଅଛନ୍ତି ପୋଲିସର ସୁରକ୍ଷା ବଳୟ ଭିତରେ।
ସୁନୀଲ, କାହିଁ ଯିବେ?
ସୁନୀଲ କହିଲେ ବାରମ୍ବାର ସେଇଟା କରୁଛ।
କେମିତି ସେମାନେ ସେଠି ଏଣ୍ଟ୍ରି ମାରିଥିଲେ, କେମିତି ପିତବାସ ପଣ୍ଡା ଆସିଲା ପରେ ସେମାନେ ତାଙ୍କ ଉପରକୁ ଗୁଳି ମାଡ଼ କରିଥିଲେ, କୋଉ ଭିତର ଦେଇକି ସେମାନେ ଯାଇଥିଲେ, ସେସବୁ ଦୃଶ୍ୟ ସେମାନେ ବୟାନ କରୁଛନ୍ତି। ଆଉ ଏହା ସହିତ ସେସବୁ ଦୃଶ୍ୟ ମଧ୍ୟ ସେମାନେ ଦେଖାଉଛନ୍ତି।
ଚରୁ।
ହଁ, ବର୍ତ୍ତମାନ ଦେଖନ୍ତୁ ସାଇଣ୍ଟିଫିକ ଟିମ୍।
ଯୋଉ ନମ୍ବର ଆସିଥିଲା, ସେ ନମ୍ବର ଆମେ ଥାନାରେ କମ୍ପ୍ଲେନ ଦେଇ ଦେଇଥିଲୁ, ପ୍ଲସ୍ I ମାନେ ଆଇଆଇସି ମ୍ୟାଡାମକୁ ପ୍ଲସ୍ ଏସଡିପିଓ ସାର୍ଙ୍କୁ ଦେଇ ଦେଇଛୁ ନମ୍ବର ଦିଟା। ଏବଂ ସେମାନେ ମଧ୍ୟ ଆଇଆଇସି ମ୍ୟାଡାମ ଏବଂ ଏସଡି ସାର୍ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସେମାନେ ତ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛନ୍ତି, ତଦନ୍ତ କରି ନିଶ୍ଚିତ ରୂପେ ତାକୁ ଦଣ୍ଡ ଦେବେ। ଏହାପରେ ତ ଦେଖିଲେ ତ ନିଶ୍ଚିତ ରୂପେ ଆମ ପରିବାର ପ୍ରତି ମଧ୍ୟ ଭୟ ଲାଗୁଛି, କାହିଁକି ଯୋଉ ଭାଇଙ୍କ, ଯେହେତୁ ଭାଇ ଥିଲେ ଆମର ପରିବାର ବରଗଛ ସଦୃଶ୍ୟ, ଯେହେତୁ ଭାଇକି ମାରିଲା ପରେ ମଧ୍ୟ ନିଶ୍ଚିତ ରୂପେ ତ ଆମେ ତ ମାନେ ଭୟର ବାତାବରଣ ଆମ ପରିବାର ଭିତରେ ଅଛି। ତଥାପି ମଧ୍ୟ ଆମେ ବ୍ରହ୍ମପୁର ଜନସାଧାରଣ ପୋଲିସ ଉପରେ ଭରସା କରୁଛୁ, ଯାହାଦ୍ୱାରା କି ମଧ୍ୟ ନିର୍ଭୟରେ ମଧ୍ୟ ଯିବା ଆସିବା କରିବା ପାଇଁ ଚେଷ୍ଟିତ। ଫୋନ ନମ୍ବର ଦିଟା ଭାଇ ଯୋଉ ଦିଟା ଆସିଥିଲା, ସେଟା ଭାଇଙ୍କର ପୁଅକୁ ଆସିଥିଲା, ଆଉ ସେ ନମ୍ବର ଦିଟା ଆମେ ପୋଲିସ ଷ୍ଟେସନ କଲ୍ ଦିଟା ଧମକ ଦେଇଥିଲେ, ଯୋଉ ଫୋନ କରିଥିଲେ, କେସ୍ ଇଏ କର, ମାରିଦବୁ, ଇଏ କରିଦବୁ ଭାଇଙ୍କର।